100-200 କର୍ମୀ ବି ଥିଲେ। ଯଦି ସେ ଫୁଟେଜ୍ ଯେଉଁଟାକି ଅଛି, ଯଦି ଗଣମାଧ୍ୟମକୁ ଆମେ ଛାଡ଼ିଦେବୁ।
ଶଙ୍ଖ ଭବନରେ ଲାଗିଛି ସ୍ପାଏ କ୍ୟାମେରା। ବିଜେଡି ଅଫିସରେ ଚାଲିଛି ପ୍ରାଇଭେଟ ଭିଡିଓ ସୁଟିଂ। ମୁହଁ ଖୋଲିଲେ ନେତ୍ରୀଙ୍କୁ କରାଯାଉଛି ବ୍ଲାକମେଲିଂ। ଶ୍ରୀମୟୀଙ୍କ ଠାରୁ ଆରମ୍ଭ କରି ଲେଖାଶ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ଭିଡିଓକୁ କରାଯାଉଛି ଗୁପ୍ତ ରେକର୍ଡିଂ। ଅସୁରକ୍ଷିତ ମନେକରି ଇସ୍ତଫା ଦେବା ପାଇଁ ତୟାର ହେଲେଣି ନାରୀ ନେତ୍ରୀ। ପ୍ରଥମେ ସେଟିଂ, ତାପରେ ସ୍ପାଏ ସୁଟିଂ, ତାପରେ ବ୍ଲାକମେଲିଂ। ଶଙ୍ଖ ଭବନରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବିଜେଡି ନେତ୍ରୀ। ଅସନ୍ତୋଷ ନିର୍ଯାତନାର ଶିକାର ହୋଇ ଦଳ ଛାଡ଼ିବାକୁ ତୟାର ହେଲେଣି 5 ଜଣ ନାରୀ ନେତ୍ରୀ। ତେବେ ଗାଁ ଗାଁରେ ମାକୁ ସମ୍ମାନ ଦେଉଥିବାର ସ୍ଲୋଗାନ ଦେଉଥିବା ବିଜେଡିରେ ଏବେ ବାସ୍ତବ ଚିତ୍ର ସାମ୍ନାକୁ ଆସୁଛି। ତେବେ ସୂଚନା ଅନୁଯାୟୀ, ଦଳର ମୁଖପାତ୍ର ସାଧାରଣ ସମ୍ପାଦିକା ଶ୍ରୀମୟୀ ମିଶ୍ରଙ୍କ ଚରିତ୍ର ସଂହାର କରିଛି ଖୋଦ୍ ବିଜେଡି। ଦଳର ମିଡିଆ କୋର୍ଡିନେଟର ଲେଲିନ ମହାନ୍ତିଙ୍କ ଦ୍ୱାରା ଦଳୀୟ ପଦାଧିକାରୀ ଶ୍ରୀମୟୀ ମିଶ୍ରଙ୍କର ଚରିତ୍ର ସଂହାର ସଂକ୍ରାନ୍ତ ଭିଡିଓକୁ ବିଜେଡିର ଏସ୍ସି ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର ହୋଇଛି। ତେବେ ଏହି ଗ୍ରୁପରେ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ସମ୍ପୃକ୍ତ ମିଶ୍ରଙ୍କ ଠାରୁ ଆରମ୍ଭ କରି ଦଳର କୋର୍ ଟିମ୍ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ମହାଭାରତରେ ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନଙ୍କ ଚରିତ୍ର ପ୍ରକାଶ ସାଙ୍ଗରେ ଓଟିଟି ୱେବସିରିଜର ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନର କଥା ସୋସିଆଲ ମିଡିଆରେ ପୋଷ୍ଟ କରି ଶ୍ରୀମୟୀ ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି କରିଥିଲେ, ଯାହାର ପ୍ରମାଣ ବିଜେଡିର ଆନୁଷ୍ଠାନିକ ହ୍ୱାଟ୍ସଆପ୍ ଗ୍ରୁପରୁ ମିଳିଛି। ତେବେ ଏହି ଗ୍ରୁପରେ ଦଳର ଆଗଧାଡ଼ିର ନେତା ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ପ୍ରତାପ ଦେବ, ପ୍ରତାପ ଜେନା, ପ୍ରମିଳା ମଲ୍ଲିକ, ସୁଦାମ ମରାଣ୍ଡି, ସସ୍ମିତ ପାତ୍ର, ଅମର ପଟ୍ଟନାୟକ, ଚିନ୍ମୟ ସାହୁଙ୍କ ସହ 40ରୁ ଅଧିକ ଆଗଧାଡ଼ିର ନେତା ମଧ୍ୟ ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ମାକୁ ସମ୍ମାନର ନାରା ଦେଇ ଚିତ୍କାର କରୁଥିବା ନେତାଙ୍କ ଚରିତ୍ର କଣ ନିଜ ଦଳର ନେତ୍ରୀଙ୍କୁ ବ୍ଲାକମେଲିଂ କରିବା? ତେବେ ନବୀନ ଏସବୁ ଜାଣିନାହାନ୍ତି ନା ଧୃତରାଷ୍ଟ୍ରଙ୍କ ଭଳି ସବୁ ଦେଖି ଚୁପ୍ ରହିବାର ଅଭିନୟ କରୁଛନ୍ତି? ନବୀନ ଏବଂ ଦଳୀୟ ନେତାଙ୍କ ନୀରବତା ସୁଚିନ୍ତିତ ଢଙ୍ଗରେ ଦଳର ଜଣେ ମହିଳା ପଦାଧିକାରୀଙ୍କ ଚରିତ୍ର ସଂହାର କରାଯାଉଥିବା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ବିଜେଡି ମୁଖ୍ୟାଳୟ ବା ଶଙ୍ଖ ଭବନ ବା ନବୀନ ନିବାସ ଏବେ ସୁରକ୍ଷିତ ନୁହଁ। ଏହା ମନ୍ମଥଙ୍କ ବୟାନରୁ ସ୍ପଷ୍ଟ ଭାବେ ଜଣାପଡୁଛି କି ଦଳର ନାରୀ ନେତ୍ରୀ ବା କର୍ମୀଙ୍କ ପଛରେ ସ୍ପାଏ କ୍ୟାମେରା ଲଗାଯାଇ ଦଳ ତାଙ୍କୁ ପଛରେ ବ୍ଲାକମେଲିଂ କରୁଛି। ତେବେ ମନ୍ମଥଙ୍କ କହିବା ଅନୁସାରେ ଶଙ୍ଖ ଭବନରେ ଶ୍ରୀମୟୀଙ୍କ ଏମିତି ଭିଡିଓ ରହିଛି, ଯାହାକୁ ଭାଇରାଲ କରିଦେଲେ ସେ କାହାରିକୁ ମୁହଁ ଦେଖାଇ ପାରିବେନି। ତେବେ ଏସବୁ ପରେ ଏବେ ପ୍ରଶ୍ନ ଉଠୁଛି, ଶଙ୍ଖ ଭବନ ଓ ନବୀନ ନିବାସରେ ଚାଲିଛି କଣ? ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।